ଏସିଆ କପ୍ କାଉଣ୍ଟଡାଉନ୍ ଆରମ୍ଭ। ଏମାନଙ୍କୁ ମିଳିବ ଟିମ୍ ଇଣ୍ଡିଆରେ ସ୍ଥାନ। ଫିଟନେସ୍ ଟେଷ୍ଟ ପାସ୍ କଲେ କ୍ୟାପ୍ଟେନ୍ ସ୍କାଏ। ଆରମ୍ଭ ହୋଇଯାଇଛି ଏସିଆ କପ୍ କାଉଣ୍ଟଡାଉନ୍। ସେପ୍ଟେମ୍ବର 9 ତାରିଖରୁ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏଥର ଟି20 ଫର୍ମାଟ୍ରେ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାବେଳେ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ କାହାକୁ ସ୍ଥାନ ମିଳିବ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଦଳ ଘୋଷଣା ହୋଇସାରିଛି। ଏହି ଦଳରେ ଦୁଇ ଷ୍ଟାର ଖେଳାଳିଙ୍କୁ ବାଦ୍ ଦିଆଯାଇଛି। ଏହାପରେ ଭାରତୀୟ ଦଳରେ କିଏ ସାମିଲ ହେବ, ତାହା ଜାଣିବାକୁ ଚାହିଁ ରହିଛନ୍ତି ପ୍ରଶଂସକ। ନିକଟରେ ଭାରତୀୟ ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫିଟନେସ୍ ଟେଷ୍ଟ ପାସ୍ କରିଛନ୍ତି। ଏଣୁ ସେ ଦଳରେ ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇଛି। ଏହା ସତ୍ତ୍ୱେ ଏଥର ଦଳ ବାଛିବା ଚୟନକର୍ତ୍ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ ବୋଲି କ୍ରିକେଟ ସମୀକ୍ଷକ ମତ ରଖୁଛନ୍ତି। ଦଳ ଚୟନ ବେଳେ ଚୟନକର୍ତ୍ତାଙ୍କ ସହ କ୍ୟାପ୍ଟେନ୍ ସ୍କାଏ ବି ଉପସ୍ଥିତ ରହିବେ ବୋଲି କୁହାଯାଉଛି। ଦଳରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିବା ମୁସ୍କିଲ ହେବ, କାରଣ ଓପନର ଭାବେ ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ଅଧିକ ଭରସା କରିପାରନ୍ତି ଚୟନକର୍ତ୍ତା। ବ୍ୟାକଅପ୍ ଓପନର ଭାବେ ସେ ଦଳରେ ସାମିଲ ହୋଇପାରନ୍ତି, କିନ୍ତୁ ଗମ୍ଭୀର ଚାହିଁଲେ ସେ ଦଳରେ ସାମିଲ ହୋଇପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପରେ ତିଲକ ବର୍ମା ଦଳରେ ସାମିଲ ହେବା ଥୟ ବୋଲି ଆଲୋଚନା ହେଉଛି। ଏଥର ରିଙ୍କୁ ସିଂ ଓ ଶିବମ ଦୁବେଙ୍କ ମଧ୍ୟରୁ ଜଣଙ୍କୁ ଦଳରେ ଜାଗା ମିଳିପାରେ। କିନ୍ତୁ ଏଠାରେ ବି ଶିବମ ଦୁବେଙ୍କ ପଲ୍ଲା ଭାରି ଲାଗୁଛି, କାରଣ ସେ ଉଭୟ ବୋଲିଂ ଓ ବ୍ୟାଟିଂ କରିପାରନ୍ତି। ପନ୍ତ ଓ ଇଶାନ କିଶନ ଆହତ ଥିବାରୁ ସଞ୍ଜୁ ସାମସନଙ୍କ ଉପରେ ଭରସା କରିପାରନ୍ତି ଚୟନକର୍ତ୍ତା। ବ୍ୟାକଅପ୍ ୱିକେଟ୍ କିପର ଭାବରେ ଦଳରେ ଜିତେଶ ଶର୍ମାଙ୍କୁ ସୁଯୋଗ ଦେଇପାରନ୍ତି ଗମ୍ଭୀର। ଗତ ଆଇପିଏଲ୍ ସିଜିନରେ ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେପଟେ ଭାରତର ପେସ୍ ବ୍ୟାଟେରୀ କଥା କହିଲେ ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ସ୍ଥାନ ପାଇବା ନେଇ ସନ୍ଦେହ ଦେଖାଦେଇଛି। ମହମ୍ମଦ ସାମି ମଧ୍ୟ ନିକଟ ଅତୀତରେ ପ୍ରଭାବୀ ପ୍ରଦର୍ଶନ କରିପାରିନାହାନ୍ତି। ତେଣୁ ଫାଷ୍ଟ ବୋଲର ଭାବେ ଟିମ୍ ଇଣ୍ଡିଆକୁ ସରପ୍ରାଇଜ କରିପାରନ୍ତି ଚୟନକର୍ତ୍ତା। ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ନଜର ଆସିବେ। ସ୍ପିନ୍ ବିଭାଗ ଦାୟିତ୍ୱ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇଙ୍କୁ ମିଳିବ। ସେହିଭଳି ଉପ ଅଧିନାୟକ ଅକ୍ଷର ପଟେଲ ମଧ୍ୟ ସ୍ପିନ୍ ବିଭାଗ କଥା ବୁଝିବେ। ଏସିଆ କପ୍ ପାଇଁ ଦଳ ଚୟନ ପୂର୍ବରୁ ମୁମ୍ବାଇରେ ବଡ଼ ବୈଠକ ବସିବ। ଏହାପରେ ମଙ୍ଗଳବାର ଦଳ ଘୋଷଣା କରିବ BCCI. Bureau report, Kanak news.